ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଶାଗ ଖଡ଼ା, ପୋଇ ଖଡ଼ା, କଖାରୁ, କଖାରୁ ଫୁଲ ଆଉ କଖାରୁ ଫୁଲର ନାଡ଼। ଏସବୁକୁ ମୁଁ ଏଇନେ ଭାଜି ନେବି ଭଲ ଭାବରେ। ଆଜିର ରେସିପି ହେଉଛି ଦହି କଡ଼ି, ଯେଉଁଟାକି ଆମ ବେଙ୍ଗଲୀମାନେ ଖାଇବାକୁ ବହୁତ ହି ପସନ୍ଦ କରନ୍ତି। ତେଲ ଗରମ ହେଇଯାଇଥିଲା, ମୁଁ ସେଥିରେ ପରିବା ଦେଇଦେଲି, ଯେଉଁ ସବୁ ପରିବା କାଟିକି ରଖିଥିଲି। ଏଥିରେ ଆପଣମାନେ ଚାହିଁଲେ ବି ଭେଣ୍ଡି ଆଡ଼୍ କରିପାରିବେ, ନଚେତ୍ ଖାଲି ଭେଣ୍ଡିରେ ବି ରେସିପିଟା ହେଇପାରିବ, ଭେଣ୍ଡି ଆଉ କଖାରୁରେ। ଏଠି କଖାରୁ ଫୁଲଟା ମୁଁ ଦେଇଛି, ତାର ଟିକେ ବାସ୍ନାଟା ଅଲଗା ପ୍ରକାର, ସେଥିପାଇଁ ମୁଁ ଦେଇଛି। ମୁଁ ଏଠି ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଦେଇକି ପରିବାକୁ ଟିକେ ଭାଜିକି ସେଥିରେ ମୁଁ ପାଣି ଦେଇଦେବି। ଆପଣମାନେ ଭାବୁଥିବେ ଯେ ଏଠି ମୁଁ ଦହି କଡ଼ି କହିଲି, ପାଣି କ'ଣ ପାଇଁ ଦେଉଛି? ପାଣିଟା ମୁଁ ଏଇଠି ଦେଉଛି କାହିଁକିନା ପରିବାଟା ଟିକେ ସିଝିବ। ଫାଷ୍ଟରୁ ଦହି ଦେଇଦେଲେ ପରିବାଟା ଖଟାଳିଆ ଲାଗିବ, ସେ ଭଲ ଲାଗିବନି। ପ୍ରଥମ ପାଣି ଦେଇକି ତାକୁ ମୁଁ ସିଝେଇ ଦେବି। ତାପରେ ଦେଇଦେଉଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପେଷ୍ଟ କରି ରଖିଥିଲି, ସେଥିରୁ ମୁଁ 2 ଚାମଚ ଦେଇଦେଉଛି। ଦେଇକି ତାକୁ ମୁଁ ଏବେ କଭର୍ କରିଦେବି। ଏଥିରେ ତ ବିଶେଷ କିଛି ପରିବା ସିଝିବାର ନାହିଁ, ଅଳ୍ପ ସମୟ ବସିଲେ ହେଇଯିବ। ପରିବାଟା ଏଠି ସିଝିଗଲାଣି। ଏଠି ଦେଇଦେବା କଖାରୁ ଫୁଲ। କଖାରୁ ଫୁଲଟା ମୁଁ ଦେଉଛି ଲାଷ୍ଟରେ, କ'ଣ ପାଇଁ ନା ପରିବା ସହିତ ସେଇଟା ପୁରା ମିଶି ଯାଇଥାନ୍ତା, କଖାରୁ ଫୁଲଟା ଭଲ ଲାଗିନଥାନ୍ତା, ସେଥିପାଇଁ ମୁଁ ପଛରେ ଦେଉଛି ଫୁଲଟାକୁ। ସମସ୍ତଙ୍କ ଘରେ ଘରେ ତ ଭିନ୍ନ ଭିନ୍ନ ଖାଇବାର, ସେ ପୁଣି ଅଲଗା ଅଲଗା ସ୍ୱାଦର। ଥରେ ଏହି ରେସିପିଟା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ। ଏବେ ତ ଶ୍ରାବଣ ମାସ ଚାଲିଛି, ସମସ୍ତଙ୍କ ଘରେ ଘରେ ଏଇନେ ପ୍ରାୟ ଲୋକ ଖାଉଥିବେ ନିରାମିଷ ସାଧା। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ କରିଛି। ଆଉ ଆପଣମାନେ ଚାହିଁଲେ ବି ଏଥିରେ ରସୁଣ ସନ୍ତୁଳିକି ନେଇପାରିବେ। ମୁଁ ଏଠି ଦେଇଦେଉଛି ଚାଉଳ ବଟା ପେଷ୍ଟ, ଚାଉଳ ପେଷ୍ଟ 2ଟା ଚାମଚ ଦେଇଦେଲି, 2 ଚାମଚ। ଏଠି ମୁଁ ଚାଉଳ ବଟା ଦେଇଛି କ'ଣ ପାଇଁ, ଟିକେ ମାନେ ବହଳିଆ ହେବ ଟିକେ, ସେଥିପାଇଁ ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ଦେଇପାରିବେ, ନ ଚାହିଁଲେ ବି ନଦେବେ। ଦେଖନ୍ତୁ ପୁରା। ଆଉ ଯେତେବେଳେ ଚାଉଳ ବଟା ଦେବେ ମାନେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବେ, ନହେଲେ ସେ ବସିକି ବିଣ୍ଡା ବିଣ୍ଡା ହେଇଯିବ। ତାପରେ ଏଠି ମୁଁ ମେନ୍ ଜିନିଷ ଦେଇଦେଲି ଦହି। ଦହିଟାକୁ ମୁଁ ଲାଷ୍ଟରେ ଦେଇକି ଫୁଟଉଛି, ଏକା ସାଙ୍ଗରେ ପରିବା ସହିତ ମୁଁ ଫୁଟେଇଲିନି, ପରିବା ଖଟା ଲାଗିବ। ଦେଖନ୍ତୁ, ଦହି ଦେଇକି ମୁଁ ଆଉ ଟିକେ ସେ ଜାର୍କୁ ମୁଁ ଧୋଇକି ଦେଇଦେଲି ଟିକେ ପାଣି। ପାଣି ଦେଇକି ମୁଁ ତାକୁ ଫୁଟେଇ ଦେଉଛି। ଏଠି ଏଇଟା ଘୋଳ ଦହିରେ ଭଲ ହୁଏ, ଯେହେତୁ ଘୋଳ ଦହି ତ ମିଳୁନି ଏଠି, ମୁଁ ବସା ଦହି ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମୁଁ କରିଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ତାକୁ ଫୁଟେଇ ନେବା ଟିକେ। କେତେ ସୁନ୍ଦର ଭାବରେ ମୁଁ ଫୁଟୁଛି ଏଠି ତରକାରୀ, ମାନେ ତରକାରୀ ତ ଏଇଟା ନୁହଁ, ଏଇଟା ହେଉଛି ଦହି କଡ଼ି। ଏଇଟା ଭାତ ସାଙ୍ଗରେ ଆପଣଙ୍କୁ ଡାଲି କିମ୍ବା ତରକାରୀ କିଛି ବି ଦରକାର ହେବନି, ଏଇ ଆଇଟମ୍ଟା ସାଇଡ଼୍ ଆଇଟମ୍ ଗୋଟେ। ଆଉ ଏଇଟା ଯଦି ସାଇଡ଼୍ରେ ଥିବ ତାହେଲେ ଆପଣ ଆଉ କୌଣସି ଦେହରେ ହାତ ଯିବନି କୌଣସି ତରକାରୀରେ, କେବଳ ଆକୁ ଦେଇକି ଆପଣ ଖାଇପାରିବେ ଭାତ। ଏଠି ମୁଁ ସୋରିଷ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ବଘାରି ଦେଲି। ଦେଖିଲେ ତ କେତେ ସୁନ୍ଦର ସାଉଣ୍ଡଟା ପୁରା ଆସିଲା, ତଡ଼କାଦାର ଦହି କଡ଼ି। ଏଇଟା ବେଙ୍ଗଲୀମାନେ ଆମେ ବହୁତ ଭଲ ପାଉ ଆକୁ ଖାଇବାକୁ। ଆପଣମାନେ ଥରେ ଏଇ ରେସିପି ଟ୍ରାଏ କରନ୍ତୁ। ଯେଉଁମାନେ ତ ଖାଇଥିବେ ସେମାନେ ଜାଣିଥିବେ ନିଶ୍ଚୟ ୟାର ଟେଷ୍ଟ କ'ଣ। ଆଉ ଏଇଟା ଖାଲି ଭେଣ୍ଡିରେ ବି ହେଇପାରିବ, ଆପଣମାନେ ଚାହିଁଲେ ବି ଖାଲି ଭେଣ୍ଡିରେ ଆଉ କଖାରୁ ଦେଇକି କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ପୁରା ରହିବ ତା'ର, ଯେମିତି ଆମେ ନର୍ମାଲି ଡାଲି କରୁ ସେଇ ଟାଇପ୍ର ରହିବ, ଆଉ ଖାଇବାକୁ ଏତେ ଟେଷ୍ଟ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।